ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁଙ୍କୁ କରୋନା। ଏସ୍ପିଙ୍କ ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିଥିବା ନେଇ ନିଜେ ସୂଚନା ଦେଇଛନ୍ତି। ଜିଲ୍ଲା ପୋଲିସ ମୁଖ୍ୟାଳୟର ଜଣେ ଷ୍ଟାଫ୍ ସଂକ୍ରମିତ ହୋଇଥିଲେ। ଏହାପରେ ଅନ୍ୟମାନଙ୍କ ସ୍ୱାବ୍ ସଂଗ୍ରହ କରାଯାଇ ଟେଷ୍ଟ ପାଇଁ ପଠାଯାଇଥିଲା। ସ୍ୱାବ୍ ଟେଷ୍ଟରେ ଏସ୍ପିଙ୍କର ପଜିଟିଭ୍ ଆସିଥିବା ଜଣାପଡ଼ିଛି। ଆମ ପ୍ରତିନିଧି ବଳରାମ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ବଳରାମ, ଖୋର୍ଦ୍ଧା ଏସ୍ପିଙ୍କୁ କରୋନା ହେଇଥିବା ନିଜେ ସେ ସୂଚନା ଦେଇଛନ୍ତି, କ'ଣ ସୂଚନା ଏ ସମ୍ପର୍କରେ?
ରଶ୍ମି, ଦେଖନ୍ତୁ, ଏ ଯୋଉ କରୋନା ସମୟରେ ବିଭିନ୍ନ ଜାଗାରେ କାମ କରୁଥିବା ପୋଲିସ କର୍ମଚାରୀ ମାନେ ଧୀରେ ଧୀରେ ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତ ହଉଥିଲେ, କରୋନାରେ ଆକ୍ରାନ୍ତ ହଉଥିଲେ, ଯୋଉଠିକି ବାଣପୁର, ବାଲୁଗାଁ, ଖୋର୍ଦ୍ଧା ଟାଉନ ଥାନା ଏବଂ ଅନ୍ୟାନ୍ୟ ଜାଗାରେ ଏସପି କାର୍ଯ୍ୟାଳୟରୁ ମଧ୍ୟ କରୋନା ପଜିଟିଭ ବାହାରୁଥିଲା। ପ୍ରାୟ 25ରୁ ଉର୍ଦ୍ଧ୍ୱ କର୍ମଚାରୀ ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତ ହେଇଥିଲେ, ପୋଲିସ କର୍ମଚାରୀ କେବଳ। ତ ଆଜି କିନ୍ତୁ ଗୋଟିଏ ଜିନିଷ ହେଇଛି ଯେ ଖୋର୍ଦ୍ଧାର ଏସପି ନିଜେ କରୋନା ଆକ୍ରାନ୍ତ ହେଇଛନ୍ତି। ତ ସେ ନିଜେ ସୂଚନା ଦେଇଛନ୍ତି ଯେ ସେ କରୋନା ଆକ୍ରାନ୍ତ ହେବା ପଛରେ ଗୋଟିଏ ଜିନିଷ ରହିଛି ଯେ ଭିଏସ୍ଏଫ ରେ ଯୋଉ କର୍ମଚାରୀ ଜଣକ କାମ କରୁଥିଲେ, ପ୍ରତିଦିନ ଗ୍ରୁପ କଲ୍ ଯେତେବେଳେ ଏସପି ଆଟେଣ୍ଡ କରନ୍ତି, ସେ ଭିଏସ୍ଏଫ ରେ ସିଏ ଯେତେବେଳେ ଫୋନ ଧରନ୍ତି, ସେ ଯୋଉ ମହିଳା କର୍ମଚାରୀ ଜଣକ ଥିଲେ, ସିଏ କରୋନା ଆକ୍ରାନ୍ତ ହେବା ପରେ ୟାଙ୍କର ମଧ୍ୟ ଟେଷ୍ଟ ହେଇଥିଲା, ଏସପିଙ୍କର ଟେଷ୍ଟ ହେଇଥିଲା। ଟେଷ୍ଟ ରିପୋର୍ଟ ଆଜି ପଜିଟିଭ ଆସିଛି ଏବଂ ପଜିଟିଭ ଆସିବା ପରେ ତାଙ୍କୁ ହୋମ ଆଇସୋଲେସନରେ ରଖିବାକୁ କୁହାଯାଇଛି ଏବଂ ଆବଶ୍ୟକ ସ୍ଥଳେ ଯଦି କିଛି ଅସୁବିଧା ହୁଏ, ତାହେଲେ ତାଙ୍କୁ କୋଭିଡ କେୟାର ହସ୍ପିଟାଲକୁ ଟ୍ରାନ୍ସଫର କରାଯାଇପାରେ ବୋଲି ଡକ୍ଟର ମଧ୍ୟ ପରାମର୍ଶ ଦେଇଛନ୍ତି। ତେବେ କଥା ହଉଛି, ଏସପି ଯେହେତୁ ତାଙ୍କର କୌଣସି ଲକ୍ଷଣ ନାହିଁ କିନ୍ତୁ କରୋନା ପଜିଟିଭ ଅଛନ୍ତି, ତେଣୁ ସେ ନିଷ୍ପତ୍ତି ନିଜେ ନେବା ପାଇଁ ତାଙ୍କୁ କୁହାଯାଇଛି ଯେ
ବଳରାମ, ଏସପି ଖୋଦ ବର୍ତ୍ତମାନ ପଜିଟିଭ ଆସିବା ପରେ ଏସପି ଅଫିସକୁ ବର୍ତ୍ତମାନ ବନ୍ଦ କରାଯାଇ ସାନିଟାଇଜ କରାଯିବ କି? ଏନେଇ କୌଣସି ସୂଚନା ମିଳୁଛି କି?
ରଶ୍ମି, ଦେଖନ୍ତୁ, ଯୋଉ ଜାଗାରେ କରୋନା ପଜିଟିଭ ହଉଛି ସେ ଜାଗାକୁ ସାନିଟାଇଜ କରାଯାଉଛି ଏବଂ କଣ୍ଟାକ୍ଟ ଟ୍ରେସିଂ ହଉଛି। ତେଣୁ ମୁଁ ଆପଣଙ୍କୁ ଯଦି ସେ ପ୍ରସଙ୍ଗକୁ ଆସିବା, ତାହେଲେ ଗୋଟିଏ କଥା ହଉଛି, ଏହା ପୂର୍ବରୁ 2 ଦିନ ତଳେ ଖୋର୍ଦ୍ଧାର ନୂଆ ଜିଲ୍ଲାପାଳ ଦାୟିତ୍ୱ ନେଇଛନ୍ତି। ଜିଲ୍ଲାପାଳଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଏସପି ଯାଇଥିଲେ ଏବଂ ତାଙ୍କୁ ଫୁଲତୋଡ଼ା ଦେଇଥିଲେ। କାଲି ମଧ୍ୟ ନୀରବ ପ୍ରାର୍ଥନାର ଯୋଉ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, କାଲି ମଧ୍ୟ ନିଜେ ଏସପି ରହିକି ନୀରବ ପ୍ରାର୍ଥନା କରୁଥିଲେ କୋଭିଡ ଯୋଦ୍ଧାମାନଙ୍କ ପାଇଁ। ସେଠି ମଧ୍ୟ ସମସ୍ତଙ୍କ ସମ୍ପର୍କରେ ସେ ଆସିଛନ୍ତି। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ କଣ୍ଟାକ୍ଟ ଟ୍ରେସିଂଟା ବର୍ତ୍ତମାନ ଆରମ୍ଭ ହବ, କାରଣ ଏସପି ବିଭିନ୍ନ ଜାଗାକୁ ନିଜେ ଯାଆନ୍ତି। ବିଭିନ୍ନ ଯେକୌଣସି ଜାଗାରେ ଯେକୌଣସି ଘଟଣା ହୁଏ, ଖୋର୍ଦ୍ଧାର ଏସପି ଅଜୟ ପ୍ରତାପ ସ୍ୱାଇଁ ସବୁ ଜାଗାରେ ପହଞ୍ଚନ୍ତି ଏବଂ ନିଜେ ଇନଭଲଭ ହୁଅନ୍ତି। ତେଣୁ ଏ ଜାଗାରେ ମଧ୍ୟ ତାଙ୍କର ଇନଭଲଭମେଣ୍ଟ ଯେହେତୁ ରହିଛି, ତେଣୁ କାହା କାହା ସହିତ ସେ ସମ୍ପର୍କରେ ଆସିଛନ୍ତି ତାକୁ ପ୍ରଥମେ କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ଏସପି ଅଫିସକୁ ବିଭିନ୍ନ ସମୟରେ ଯେହେତୁ ବାହାରୁଛନ୍ତି, କରୋନା ପଜିଟିଭ ବାହାରୁଛନ୍ତି, ତାଙ୍କୁ ସେ ଜାଗା ମଧ୍ୟ ସାନିଟାଇଜ କରାଯିବ। ଏବଂ ଏସପି ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି, ସେ ବର୍ତ୍ତମାନ ନିଷ୍ପତ୍ତି ନିଜେ ନେବେ, ଘରେ ରହିକିରି ସେ ବର୍ତ୍ତମାନ ଚିକିତ୍ସିତ ହେବେ କିମ୍ବା କୋଭିଡ କେୟାର ହସ୍ପିଟାଲକୁ ଯିବେ, ଯାହା ଆମକୁ ସେ ସୂଚନା ଦେଇଛନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଖୋର୍ଦ୍ଧାର ଯେତେ ପୋଲିସ ଅଧିକାରୀ ମାନେ ଅଛନ୍ତି, ସେମାନେ ସମସ୍ତେ ଦିନକୁ ଦିନ ଏଇ କୋଭିଡ କରୋନା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି ଏବଂ ଶେଷରେ ଏସପି ମଧ୍ୟ କରୋନା ଆକ୍ରାନ୍ତରେ ଆକ୍ରାନ୍ତ ହୋଇଛନ୍ତି।
ବଳରାମ, ଜିଲ୍ଲା ପୋଲିସ ମୁଖ୍ୟାଳୟର ଜଣେ ଷ୍ଟାଫ୍ ସଂକ୍ରମିତ ହୋଇଥିଲେ, ଏହାପରେ ଅନ୍ୟମାନଙ୍କର ସ୍ୱାବ୍ ମଧ୍ୟ ସଂଗ୍ରହ କରାଯାଇଥିଲା, ଯେଉଁଠି ବର୍ତ୍ତମାନ ଯଦି ଦେଖିବା ଏସ୍ପିଙ୍କର ପଜିଟିଭ୍ ଆସିଥିବା ନିଜେ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କର ରିପୋର୍ଟ କ'ଣ ଆସିଛି ପ୍ରକୃତରେ, ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ରହୁଛି କି?
ନାଇଁ, ଏସପି କେବଳ ଗୋଟିଏ ଜିନିଷ ରଶ୍ମି, ଆପଣଙ୍କୁ ଯାହା କହିବି, ଇଏ ହଉଛି ଗୋଟେ ବଡ ଖବର ଯେ ସର୍ବୋଚ୍ଚ ଖୋର୍ଦ୍ଧା ଜିଲ୍ଲା ପୋଲିସର ସର୍ବୋଚ୍ଚ ଯେ ଏସପି ନିଜେ ଆକ୍ରାନ୍ତ ହେଇଥିବା କଥା ନିଜେ ସେ କହିଛନ୍ତି ଏବଂ ଅନ୍ୟମାନଙ୍କ କଥା ସେ ସୂଚନା ଦେଇନାହାନ୍ତି। କିନ୍ତୁ ଯେହେତୁ ବିଏସ୍ଏଫ ରେ ନିଜେ ଗ୍ରୁପ କଲରେ ଏସପି ବସନ୍ତି, ସକାଳେ ସବୁଦିନ ସେ ଆସିକି ଗ୍ରୁପ କଲ ନିଅନ୍ତି, ତେଣୁ ଗ୍ରୁପ କଲରେ ରହୁ ବସିଲା ବେଳେ ସେ ଯେହେତୁ ସେ ମହିଳା କର୍ମଚାରୀ ଜଣକ ଯିଏ ଜଣେ କନେଷ୍ଟବଳ ଥାନ୍ତି, ତାଙ୍କଠୁ ଯେହେତୁ ସେ ଆକ୍ରାନ୍ତ ହେଇଥିଲେ ଏବଂ ତାଙ୍କ ଫୋନକୁ ସେ ୟୁଜ କରୁଥିଲେ, ତେଣୁ ସେ ନିଜେ ଆକ୍ରାନ୍ତ ହେଇଥିବା କଥା ସୂଚନା ଦେଇଛନ୍ତି। ଅନ୍ୟମାନେ କିଏ ଆକ୍ରାନ୍ତ ହେଇଛନ୍ତି ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବେ ତଥ୍ୟ ନେବା। କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ ଖବର ହେଲା ଯେ ଖୋର୍ଦ୍ଧାର ଏସପି ଅଜୟ ପ୍ରତାପ ସ୍ୱାଇଁ କରୋନା ଆକ୍ରାନ୍ତ ହେଇଛନ୍ତି ଏବଂ ତାଙ୍କର ପଜିଟିଭ ଆସିଛି। ପଜିଟିଭ ଆସିବା ପରେ ଡାକ୍ତର ତାଙ୍କୁ କହିଛନ୍ତି ଯେ ସେ ଘରେ ରହିକି ଟ୍ରିଟମେଣ୍ଟ ହେଇପାରନ୍ତି ବା ତାଙ୍କର ଯେହେତୁ କୌଣସି ଲକ୍ଷଣ ନାହିଁ, ନଚେତ ସିଏ ଯାଇକି କୋଭିଡ କେୟାର ହସ୍ପିଟାଲରେ ମଧ୍ୟ ଆଡମିଟ ହେଇପାରିବେ। ତେଣୁ ନିଷ୍ପତ୍ତି ନିଜେ ଏସପି ନେବେ, କାରଣ ତାଙ୍କର ଲକ୍ଷଣ ଯାହାର
ନାହିଁ। ଏସପି କରୋନା ଆକ୍ରାନ୍ତ ହୋଇଥିବା ନିଜେ ସୂଚନା ମଧ୍ୟ ଦେଇଛନ୍ତି। ଏହାପରେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।